High friends, good morning. ସମସ୍ତଙ୍କୁ welcome କରୁଛି ଗୋଟେ new fresh ବ୍ଲଗ୍କୁ। ତ friends, ଆଜି ହେଉଛି ନା ଶୁକ୍ରବାର, ତା ସହିତ Sankranti, ତା ସହିତ ଏକାଦଶୀ ବି। ତ ସେଥିପାଇଁ ଅଗଣାକୁ ଆସିଛି। ଦେଖିବା ତ ଏଇ ଛୋଟିଆ ଗଛଟା କେତେ ସାରା ଫୁଲ ଫୁଟିଛି। କାହିଁକିନା ବାବା ହେରିକା ସବୁ ready ହେଇକି ଅଛନ୍ତି। ବାବା, ବୋଉ, ପୁଅ ଆଉ ତା ବାବା ଚାରିଜଣ ଯାକ ଯିବେ ଆଜି ମନ୍ଦିର। ତ ଛୁଆକୁ ତ ନେଇକି ତ ମୁଁ ଯିବିନି, ତ ସେ ଏଇଠି ଶୋଇଛି। ସମସ୍ତେ ready ହେଇଗଲେଣି, ବାରିପଟକୁ ଗଲେଣି। ତ ଏଠି ବୋଉ ମାନେ ବାପ ପୁଅ ସେ ପଳେଇଲେଣି ଆଗରେ। ଏଠି ବାବା ଆଉ ବୋଉ ଯିବେ ବୋଲି ବାହାରୁଛନ୍ତି। ତ ଏଇଠି ମନ୍ଦାର ଫୁଲ ଥିଲା, ତ କେତେଟା ମନ୍ଦାର ଫୁଲ ତୋଳିକି ନେଇକି ଯାଉଛନ୍ତି। ତ କାର୍ତ୍ତିକ ମାସରେ ଆଜି ମାନେ ଯିବେ ବୋଲି ଯାଇପାରୁନାହାନ୍ତି, ଯେହେତୁ ଛୋଟ ଛୁଆ ଜମୁନ ଏଥିରେ ବ୍ୟସ୍ତ ରହୁଛି, ସେ ସେଥିପାଇଁ ଛାଡ଼ିକି ଯାଇପାରିବେ। ତ ସେଥିପାଇଁ ସେ ଆଜି ଯାଇଛନ୍ତି Jagannath ମନ୍ଦିର ଦର୍ଶନ ପାଇଁ। ତ husband, ପୁଅ ଆଉ ସେ ଏଇଠି Jagannath ମନ୍ଦିର ସାଇଡ଼୍ରେ ବି ଆମର Shiva ମନ୍ଦିର ଅଛି, ସବୁ ଦର୍ଶନ କରିବେ, ଦର୍ଶନ କରିକି ଆସିବେ। ମୁଁ କିନ୍ତୁ ସଂକ୍ରାନ୍ତିରେ ସବୁବେଳେ ଯାଏ, ଏ ବର୍ଷ ଯାଇପାରିଲିନି। ତାଙ୍କୁ କହିଥିଲି ତ କିଛି video ବନେଇ ଦେଇଥିବ, ତ ସେଇଥିପାଇଁ ମନ୍ଦିର ଗଲାବେଳେ ସେଠି video ବନେଇ ଦେଇଛନ୍ତି, ସେଇଟା ଆପଣ ସେତେବେଳେ ଦେଖିଥିବେ।
ଗହନା ଆରାମସେ ଦେଖିଯା। ଯାଉନୁ ସେଠି, ଆରାମସେ ଦେଖିକି ଆସ, କିଛି ପରୁଆ ନାହିଁ।